ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ବାଳଙ୍କ ଘର ଉପରକୁ ବୋମାମାଡ଼କୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏ ଘଟଣାରେ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ବାପୁ ପରିଡା ଓ ବିଜେଡି ନେତା ବାପି ସର୍ଖେଲଙ୍କ ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ଆଣିଛି ପାରାଦୀପ ବିଜେଡି। କେବଳ ବିଜେଡି ନୁହଁ, ଏହି ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପାରାଦୀପର BJD, BJP, Congress, communist party ସହ ପାରାଦୀପ ସିଟିଜେନ୍ ଫୋରମ ପକ୍ଷରୁ ଅତିରିକ୍ତ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ଅନ୍ୟପକ୍ଷରେ ବୋମାମାଡ଼ ଘଟଣାରେ ଏକାଧିକ ଟିମ୍ ଗଠନ କରି ତଦନ୍ତ ଚାଲିଛି। ଯାହାର ସମ୍ପୃକ୍ତି ଥିବ ତାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପାରାଦୀପ ଅତିରିକ୍ତ ଏସ୍ପି। ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ବାପି ସର୍ଖେଲ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ପାରାଦୀପରେ ଚାଲିଥିବା ଦୁର୍ନୀତିଗୁଡ଼ିକର ପର୍ଦ୍ଦାଫାଶ କରିଥିବାରୁ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରାଯାଇଛି। ଏନେଇ ସେ ସିଧାସଳଖ ପାରାଦୀପ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି। କେଉଁ କାରଣ ପାଇଁ ପାରାଦୀପରେ ବିଜେପି, ବିଜେଡି, କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ଏକାଠି ହେଲେ ତାର ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବାପିଙ୍କ ଅଭିଯୋଗକୁ ନେଇ ଶିଳ୍ପମନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ବାପୁ ପରିଡା ପାରାଦୀପର, ଯିଏକି ତାଙ୍କର ମୁଖ୍ୟ କର୍ପୋରେଟର, ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରି ନାହିଁ। ଯାହା ଜାଣିଛୁ, ବିଗତ ଦିନମାନଙ୍କରେ ଆମର ଯେଉଁ ଅଭିନବ ସାଙ୍ଗେ ବାପି ସର୍କଲ, ସିଏ ବି ତା ପଛରେ ଅଛନ୍ତି, ସହଯୋଗୀ ଅଛନ୍ତି। ତେଣୁ ଏ ଘଟଣା ପର୍ଦ୍ଦାଫାଶ କରାଯାଉ, ଲୋକଲୋଚନ ଅଣାଯାଉ, ସତ୍ୟ ଲୋକଲୋଚନ ଆସୁ ଏବଂ ଏ ଯେଉଁ ପ୍ରକାର ପାରାଦୀପରେ ଯେଉଁମାନଙ୍କ ପାଇଁ ଆଜି ଅରାଜକତା ବୃଦ୍ଧି ହୋଇଛି, ସେଇଟାକୁ କିପରି ନ ହେବ, ସେଥିପାଇଁ ଆମେ ଏସ୍ପି ପାଖରେ ଦାବି ଜଣାଉଛୁ।
ଯେଉଁ ଅଧ୍ୟକ୍ଷଙ୍କ ଘରକୁ ବୋମା ମାଡ଼ ହେଲା, ସେ ବୋମା ମାଡ଼ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ବାପି ସର୍ଖେଲ। କାହିଁକି ନା ତାଙ୍କ ନୂଆ ବଜାର ସ୍ଥିତ ଅଫିସରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡା, ବାପି ସର୍ଖେଲ ଆଉ କିଛି ବ୍ୟକ୍ତି ବିଶେଷ ବସି ଏଠି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ଯୋଉଟା ତାଙ୍କ ସିସିଟିଭିକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ତଦନ୍ତ କରାଯାଉ। ଏଇ ଯୋଉ ଘଟଣାରେ ତାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ର ଭାବରେ ନେଇକି ତାଙ୍କ ନାଁରେ କେସ୍ କରାଯାଉ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ମାଟି ଚୋରି, ତେଲ ଚୋରି, ବାଲି ଚୋରି, ବିଭିନ୍ନ କମ୍ପାନୀକୁ ଧମକେଇକି ଚାନ୍ଦା ଆଦାୟ କରିବା, ବିଭିନ୍ନ ପିଲାଙ୍କୁ ନିଯୁକ୍ତି ଦେବା ନାଁରେ ତାଙ୍କଠୁ ପଇସା ଆଦାୟ କରିବା, ଇଏ ଜିନିଷକୁ ବାପି ସର୍କଲ ସବୁବେଳେ ପ୍ରତିରୋଧ କରି ଆସିଛି ଏବଂ ସେଇପାଇଁ ମତେ ଘେରିବା ପାଇଁ ଇଏ ମନ୍ତ୍ରୀର ଏକ ଷଡ଼ଯନ୍ତ୍ର। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଆକୁ ବି ତଦନ୍ତ ହେବା ଦରକାର ଯେ ଯେତେବେଳେ ଭାରତବର୍ଷରେ କଂଗ୍ରେସ ଏବଂ ବିଜେପି ଦଳ ଲଢୁଛନ୍ତି, ତାହେଲେ କୋଉ ପରିସ୍ଥିତିରେ କୋଉମାନେ କୋଉ ଭଳିଆ ଭାବରେ କୋଉ ଲୋଭ ଦେଖେଇ, କୋଉ ଆଶା ଦେଖେଇ ବିଜେଡି, କମ୍ୟୁନିଷ୍ଟ ଆଉ ବିଜେପି ଏକାଠି ଆସି ଏକ ରକମର ଚିଠି ଲେଖି ବିନ୍ଦୁ ବିସର୍ଗ ବି ବଦଳି ନାହିଁ, ବିଭିନ୍ନ ଦଳର ଲେଟର ପ୍ୟାଡରେ ସେମ୍ ଜିନିଷକୁ ଛାପି ଆଣିକି ଜିଲ୍ଲା ପ୍ରଶାସନକୁ ଦେଲେ।
और ଯେତେ ବି ବୋମା ରିଲେଟେଡ୍ ଇନସିଡେଣ୍ଟ ଆମେ ତିନିଟା ଆକ୍ୟୁଜ ଶୀଘ୍ର कार्रवाई ନେଇକି ଆମେ ତାଙ୍କ କୋର୍ଟ ଚାଲାନ ଫରୱାର୍ଡ କରିଦେଲେ। और ଆମର ଏଫର୍ଟସ୍ यही ଅଛି କି ଯେତେ ବି ମେନ୍ ଆକ୍ୟୁଜ ଇନଭଲ୍ଭ ଅଛି, ଯେତେ ବି ଅଦର ଆଙ୍ଗଲ୍ସ ଇନଭଲ୍ଭ ଅଛି, ତାଙ୍କ ଆମେ ଶୀଘ୍ର ହିଁ ଆମେ ତାଙ୍କ ବି ଇନଭେଷ୍ଟିଗେସନ ନେଇକି ଆମେ ତାଙ୍କ ଉପରେ ବି ଆଇନ ହିସାବରେ କାରବାଇ କରିବୁ।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.